କଳାହାଣ୍ଡିରେ ଡିଜିପିଙ୍କ ମାଓ ସ୍ଥିତିର ସମୀକ୍ଷା। ମାଓ ସ୍ଥିତି ସମୀକ୍ଷା ପାଇଁ ଦିନିକିଆ କଳାହାଣ୍ଡି ଗସ୍ତରେ ଅଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଛତିଶଗଡ଼ ଗରିଆବନ୍ଦ ଓ ସୀମାନ୍ତ ନୂଆପଡ଼ା ମାଓ ଗୁଳି ବିନିମୟ ଘଟଣା ଓ ମାଓ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଓ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ସହ ଆଲୋଚନା କରିଛନ୍ତି ଡିଜିପି।
କାଲାହାଣ୍ଡି ଜିଲ୍ଲାରେ ଯେଉଁ ଆମର ସିକ୍ୟୁରିଟି ଫୋର୍ସେସ୍ ଡିପ୍ଲୟ ହେଇଛି, ସେମାନଙ୍କର କ୍ୟାମ୍ପ, ସେମାନଙ୍କର ଅପରେସନ୍ और ସେମାନଙ୍କର ଆଣ୍ଟି ନକ୍ସଲ ଅପରେସନ୍ ଯେଉଁ ଚାଲିଛି, ତାକୁ ରିଭ୍ୟୁ କରିବା ପାଇଁ ଆସିଛି। ଡିଷ୍ଟ୍ରିକ୍ଟ ପୋଲିସ ଅଫିସକୁ ଆସିବା ଆଗରୁ ମୁଁ ଗୋଟେ ସିଓବିରେ ଯାଇଥିଲି। ସେଠି ମୁଁ ଯବାନମାନେ ସାଙ୍ଗେ କଥା ହେଇଛି, ସେମାନେ କେମିତି ଅପରେସନ୍ କରୁଛନ୍ତି ସେ ବିଷୟରେ ଆଲୋଚନା ହେଇଛି। ଆସନ୍ତା ଦିନମାନଙ୍କର ସେମାନେ କେମିତି ତାଙ୍କର ଅପରେସନ୍ ପ୍ଲାନ୍ କରିବେ, ତା ଉପରେ ବିଷୟରେ ସେ ବିଷୟରେ ଆମେ ଚର୍ଚ୍ଚା ହେଇଛୁ। ଗଲା ଦିନ और ପରଦିନ जो ବିରାଟ ସଫଳତା ଜଏଣ୍ଟ ଅପରେସନ୍ସରେ ନୂଆପଡ଼ା ଗରିଆବନ୍ଦ ଏକ୍ସିସ୍ରେ ସିକ୍ୟୁରିଟି ଫୋର୍ସେସ୍କୁ ମିଳିଛି, ସେ ବିଷୟରେ ଆମେ ଆଲୋଚନା ହେଇଛୁ। ସେଥିରେ ଲର୍ଣ୍ଣିଂ ଲେସନ୍ସ କ'ଣ ଅଛି, ସେ ବିଷୟରେ ବିଚାର କରାଯାଇଛି और ଆସନ୍ତା ଦିନମାନଙ୍କର ଆମେ କାଲାହାଣ୍ଡି ଜିଲ୍ଲାରେ କେମିତି ତ୍ୱରିତ ଆକାରରେ ଆଣ୍ଟି ନକ୍ସଲ ଅପରେସନ୍ କରିପାରିବୁ, ସେ ବିଷୟରେ ଆଲୋଚନା ହେଇଛି। ମୋର ଗସ୍ତ ଜାରି ରହିଛି। ଗସ୍ତ ଦୌରାନ ମୁଁ ଅନ୍ୟ ଅଫିସରମାନଙ୍କ ସାଙ୍ଗେ ବି କଥା ହେବି, ଫିଲ୍ଡ ଅଫିସରମାନଙ୍କ ସାଙ୍ଗେ ବି କଥା ହେବି, ଜିଲ୍ଲାଧିକାରୀମାନଙ୍କ ସାଙ୍ଗେ ବି କଥା ହେବି और କ'ଣ କ'ଣ ଅସୁବିଧା ଅଛି, ତାର କ'ଣ ଉପାୟ ହେଇପାରିବ, ସେ ସବୁ ବିଷୟରେ ମୁଁ ଜାନକାରୀ ହାସିଲ କରୁଛି। ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ଅଛି, ସେ ତା ଭିତରେ ଜିଲ୍ଲା ପୋଲିସ ଆସୁଛି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଆସୁଛି, କାଲାହାଣ୍ଡିରେ ସିଆର୍ପିଏଫ୍ ମୁତୟନ ଅଛି, ସେ ସମସ୍ତେ ଆସୁଛି। ସମସ୍ତେ ସଜାଗ ଅଛନ୍ତି और ନିରନ୍ତର ଯେଉଁ ଆମର ଇଣ୍ଟେଲିଜେନ୍ସ ଅଛି, ସେଟା ସବୁ ସ୍ତରରେ ତାକୁ ପଠାଯାଏ और ଆମେ ସୁନିଶ୍ଚିତ କରୁଛୁ କି ଯେମିତି ଇନଫିଲ୍ଟ୍ରେସନ୍ ଆମର ଏରିଆକୁ ହେଇ ନ ପାରିବ। ଏବେ ଆପଣ ଜାଣିଥିବେ, ଯେଉଁ କାଲି, ଗଲା କାଲି और ପରଦିନ ଯେଉଁ ଅପରେସନ୍ ହେଇଛି, ସେଥିରେ ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ୍ ଗ୍ରୁପ୍ ଆମର ପଡ଼ୋଶୀ ରାଜ୍ୟର ସୀମା ଭିତରେ 5ରୁ 6 କିଲୋମିଟର ଯାଇକି ସେମାନେ ଅପରେସନ୍ କରିଛନ୍ତି और ସେଥିରେ ସେମାନେ ଭାରି ସଫଳତା ହାସିଲ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଗଲା ରାତି ପର୍ଯ୍ୟନ୍ତ 14ଟା ନକ୍ସଲମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇଛି। ସେମାନଙ୍କର ବଡ଼ିଜକୁ ଏସ୍ଓଜି ହ୍ୟାଣ୍ଡ ଓଭର କରିଛି ଛତିଶଗଡ଼ ପୋଲିସକୁ। ସେ ଏରିଆରେ ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି।